ନିକଟରେ କମେଡି କୁଇନ୍ ଭାରତୀ ସିଂ ଓ ଦେବିନା ମା ହୋଇଛନ୍ତି। ଭାରତୀ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଦେବିନା କନ୍ୟା ସନ୍ତାନର ଜନନୀ ହୋଇଛନ୍ତି। ଉଭୟ କୁନି ଅତିଥିକୁ ପାଇ ବେଶ୍ ଖୁସି ଓ ଉତ୍ସାହିତ ଅଛନ୍ତି। ନିକଟରେ ଆର୍ଆର୍ଆର୍ ଚଳଚ୍ଚିତ୍ର 1000 କୋଟିର ବ୍ୟବସାୟ କରି ସଫଳତାର ଶୀର୍ଷରେ ପହଞ୍ଚିଛି। ଏଥିପାଇଁ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏକ ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ଷ୍ଟାରକାଷ୍ଟ ଠାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆରପାରିରେ ବଲିଉଡ ଜଗତର ଲୋକପ୍ରିୟ ଗୀତିକାର ମାୟା ଗୋବିନ୍ଦ। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ 80 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଥିଲା। ମାୟା 350ରୁ ଅଧିକ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଥିଲେ। ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2 ଏପ୍ରିଲ 14ରେ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ର ପାଞ୍ଚଟି ଯଥା କନ୍ନଡ଼, ତେଲୁଗୁ, ହିନ୍ଦୀ, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରରେ ସାଉଥ୍ ସୁପରଷ୍ଟାର ୟଶଙ୍କ ସହ ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ ଏବଂ ଶ୍ରୀନିଧି ମୁଖ୍ୟ ଭୂମିକାରେ ନଜର ଆସିବେ। ପୁଷ୍ପା ଦି ରାଇଜ୍ ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନଙ୍କ ଡାଇଲଗ କିଏ ବା ଭୁଲିପାରିବ? କିନ୍ତୁ ନିକଟରେ ନିଜ କାରରେ କଳାକାଚ ବ୍ୟବହାର କରିଥିବାରୁ ହାଇଦ୍ରାବାଦ ପୋଲିସ ତାଙ୍କୁ ଧରିଥିଲା। ଏହା ସହ ଜୋରିମାନା ବାବଦକୁ ଅଲ୍ଲୁ ଅର୍ଜୁନଙ୍କୁ 700 ଟଙ୍କା ଦେବାକୁ ପଡ଼ିଥିଲା। କ୍ରୀଡ଼ା ଆକ୍ସନ ଫିଲ୍ମ ଲାଇଗର 25 ଅଗଷ୍ଟ 2022ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ବିଜୟ ଦେବରାକୋଣ୍ଡାଙ୍କ ସହ ଅନନ୍ୟା ପାଣ୍ଡେଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ତେଲୁଗୁ ଆକ୍ସନ ଡ୍ରାମା ଫିଲ୍ମ ଆଚାର୍ଯ୍ୟ 29 ଏପ୍ରିଲ 2022ରେ ରିଲିଜ୍ ହେବାକୁ ଯାଉଛି। କୋରାଟାଲା ଶିବଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମରେ ଚିରଞ୍ଜୀବୀ, ରାମଚରଣ, ପୂଜା ହେଗଡେ ଓ କାଜଲ ଅଗରୱାଲ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଆକ୍ସନ ଡ୍ରାମା ଫିଲ୍ମର ବଜେଟ୍ 140 କୋଟି ବୋଲି କୁହାଯାଉଛି। ଓସ୍କାର ବିତରଣ ସମାରୋହ 2022ରେ କାର୍ଯ୍ୟକ୍ରମର ହୋଷ୍ଟ କ୍ରିସ୍ ରକ୍ଙ୍କୁ ଚାପୁଡ଼ା ମାରିବା ୱିଲ୍ ସ୍ମିଥଙ୍କୁ ପଡ଼ିଲା ମହଙ୍ଗା। ଶୁକ୍ରବାର Academy of Motion Picture Arts and Sciences Board ତରଫରୁ ୱିଲ୍ ସ୍ମିଥଙ୍କୁ 10 ବର୍ଷ ପାଇଁ ସମସ୍ତ ଏକାଡେମୀ କାର୍ଯ୍ୟକ୍ରମରୁ ବାରଣ କରାଯାଇଛି। ଆମେରିକାର ଲାସ୍ ଭେଗାସରେ 64ତମ ଗ୍ରାମି ଆୱାର୍ଡ ସମାରୋହରେ ଚମକିଲେ ଦୁଇ ଭାରତୀୟ। ରିକି କେଜ୍ଙ୍କୁ ସଙ୍ଗୀତ ଆଲବମ୍ ଡିଭାଇନ୍ ଟାଇଡ୍ସ ପାଇଁ ନ୍ୟୁ ଏଜ୍ କାଟାଗୋରୀରେ ଏବଂ ଫାଲ୍ଗୁନି ଶାହାଙ୍କୁ ଏ କଲରଫୁଲ୍ ୱାର୍ଲଡ ଆଲବମ୍ ପାଇଁ ଶ୍ରେଷ୍ଠ ଶିଶୁ ମ୍ୟୁଜିକ୍ ଆଲବମ୍ ବର୍ଗରେ ଗ୍ରାମି ଆୱାର୍ଡରେ ପୁରସ୍କୃତ କରାଯାଇଛି। ରିଷି କାପୁରଙ୍କ ଦେହାନ୍ତ ପରେ ନିତୁ କାମ କରି ଏହି ଶୂନ୍ୟତାକୁ ପୂରଣ କରିବାକୁ ଚାହୁଁଛନ୍ତି। ଡ୍ୟାନ୍ସ ଦିୱାନେ ଜୁନିୟରରେ ନିତୁ ଜଜ୍ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ସେ ଖୁବ୍ ଶୀଘ୍ର ଜୁగ్ ଜୁగ్ ଜିଓ ବଲିଉଡ ଚଳଚ୍ଚିତ୍ରରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।